ଆଜିର ଏଇ କ୍ଲାସରେ ଆମେ ପଢ଼ିବା ବିଶେଷ ଚତୁର୍ଭୁଜ ବିଷୟରେ। ବିଶେଷ ଚତୁର୍ଭୁଜ କହିଲେ ଆମେ କ'ଣ ବୁଝିଥାଉ? ହେଉଛି କି ଚତୁର୍ଭୁଜ ହେଉଛି କେତେ ପ୍ରକାରର, କ'ଣ କ'ଣ ଏବଂ କେଉଁ ଅନୁଯାୟୀ ତାକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଥାଏ। ଦେଖନ୍ତୁ, ପ୍ରଥମେ ହେଉଛି ଆମେ କ'ଣ କରିବା ନା ବାହୁ ଯେଉଁ ତାଙ୍କ ଚତୁର୍ଭୁଜ କେତୋଟି ବାହୁ ଥାଏ? ଚାରୋଟି ବାହୁ ଥାଏ। ସେଥିପାଇଁ ଆମେ ଯେଉଁ ବିପରୀତ ବାହୁ ଅଛି, ବିପରୀତ ହେଉଛି ବାହୁ ଯୋଡ଼ା, ବାହୁ ଯୋଡ଼ାକୁ ନେଇକି ଆମ ଚତୁର୍ଭୁଜକୁ ହେଉଛି ଆମେ କେତେ ଭାଗରେ ବିଭକ୍ତ କରିଥାଉ ନା ଦୁଇ ଭାଗରେ ବିଭକ୍ତ କରିଥାଉ। ଯେଉଁ ଦୁଇ ଭାଗରେ ବିଭକ୍ତ କରାହେଇଛି, ତାହେଲେ ପ୍ରଥମ ଭାଗଟି ହେଉଛି ଆମର କ'ଣ? ଗୋଟେ ହେଉଛି ଟ୍ରାପିଜିୟମ ଏବଂ ଅନ୍ୟଟି ହେଉଛି କ'ଣ ନା ସାମାନ୍ତରିକ ଚିତ୍ର। ଏ ଦ୍ୱିତୀୟଟି କ'ଣ? ସାମାନ୍ତରିକ ଚିତ୍ର। ବୁଝିପାରିଲ? ତାହେଲେ ଏମିତି ଆମେ କ'ଣ କରିଦେଲେ? ଦୁଇଟି ଭାଗରେ ବିଭକ୍ତ କରିଦେଲେ, ଗୋଟେ ହେଉଛି ଟ୍ରାପିଜିୟମ ଏବଂ ଅନ୍ୟଟି କେତେ? ସାମାନ୍ତରିକ ଚିତ୍ର ବୋଲି। ତାହେଲେ ଏବେ ଚାଲନ୍ତୁ ହେଉଛି ଟ୍ରାପିଜିୟମ ବିଷୟରେ କିଛିଟା ତଥ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ ଲେଖିବା ନା ଟ୍ରାପିଜିୟମ ବିଷୟରେ ଆମେ କିଛି ଜାଣିବା। ଟ୍ରାପିଜିୟମ ଦେଖ, ଫାଷ୍ଟ ହେଉଛି ଟ୍ରାପିଜିୟମ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ କ'ଣ କୁହାଯାଏ? ଟ୍ରାପିଜିୟମ ବୋଲି କୁହାଯାଏ। କ'ଣ କୁହାହେଲା? ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ମାତ୍ର ହେଉଛି କ'ଣ ନା ବିପରୀତ ବାହୁ ସମାନ୍ତର। ବୁଝିପାରିଲ କ'ଣ କୁହାହେଲା? କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ହେଉଛି ସମାନ୍ତର, ସମାନ ନୁହେଁ, ସମାନ୍ତର। ବୁଝିପାରିଲ? ତାହାକୁ ଆମର କ'ଣ କୁହାଯିବ? ଟ୍ରାପିଜିୟମ କୁହାଯିବ। ହେଲା, ତାପରେ ଯଦି ଆମେ ତାହାର ଗୋଟେ ହେଉଛି ଚିତ୍ର ଯଦି ଅଙ୍କନ କରିବା, ତାହେଲେ ସେ କେଉଁ ଭଳିଆ ହେବ? ଦେଖନ୍ତୁ, ମନେକର ଏଇଟା ଗୋଟେ ହେଇଯିବ ଆମର କ'ଣ ନା ହେଉଛି ଟ୍ରାପିଜିୟମ ଗୋଟେ ଅଙ୍କନ କରିବା। ତାହେଲେ ଦେଖ, ଆର ନାଁ ଯଦି ଆମେ ଦେଇଦେବା ଏ, ବି, ସି ଏବଂ ଡି ଦେଇଦେଲେ, ଦେଖ କ'ଣ କୁହାହେଲା? ଯେଉଁ ଚତୁର୍ଭୁଜର, ଏହା ଗୋଟେ ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ର, ଏହାକୁ କୁହା ଚତୁର୍ଭୁଜ ନା କେବଳ ଗୋଟିଏ ଯୋଡ଼ା, ତାହେଲେ ଇଏ ସମାନ୍ତର। ଦେଖନ୍ତୁ, ଏ ବି ଆଉ ଯୋଉ ରହିଲା ସି ଡି ଏବଂ ଏ ବି ଏବଂ ସି ଡି କ'ଣ ହେବେ ନା ହେଉଛି ସମାନ୍ତର ହେବେ ନାହିଁ। ସମାନ୍ତର କିପରି ଆମର ଲେଖାଯାଏ? ଏହିପରି ଲେଖାଯାଇଥାଏ। ତାହେଲେ ଏଠାରେ ସମାନ୍ତର କିଏ କିଏ ରହିଯିବେ? ଏ ଡି ଏବଂ ହେଉଛି ବି ସି ଆମର କ'ଣ ସମାନ୍ତର ହେବେ। କିନ୍ତୁ ଆମର ଯୋଉ ଏ ବି ରହିଲା ଏବଂ ହେଉଛି ବି ସି ଡି ରହିଲା, ତାହା ସମାନ୍ତର ହେବେ ନାହିଁ। କାହିଁକି ନା ଇଏ ସମାନ୍ତର ହେବେ ନାହିଁ। ଯଦି ଆମେ ଏହାକୁ ଏମିତି ବଢ଼େଇବା ଆଉ ଏହାକୁ ଏମିତି ବଢ଼େଇବା, ତାହେଲେ କୌଣସି ନା କୌଣସି ବିନ୍ଦୁରେ ଯାଇକି ଆମର ଛେଦ କରିଯିବେ। କିନ୍ତୁ ଏ ଡି ଆମର ହେଉଛି ସମାନ୍ତର ଆଉ କାହା ସହିତ ନା ବି ସି ସହିତ, ଇଏ କେବେ ହେଲେ ଛେଦ ହେବେ ନାହିଁ। ତାହେଲେ କ'ଣ କୁହାହେଲା? ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା, ତାହେଲେ ଏ ଡି ଆଉ ବି ସି କ'ଣ ହେବ? ସେହି ଏଇ ଯୋଡ଼ାକ ବାହୁ, ଯାହାକି ଏକ ଯୋଡ଼ା ବାହୁ ନା ବିପରୀତ ପରସ୍ପର କ'ଣ ସମାନ୍ତର। ଆଚ୍ଛା, ଏଠାରେ ସମାନ୍ତର ମାନେ କ'ଣ ନା ଯଦି ସରଳରେଖା ଦ୍ୱୟ ହେଉଛି କୌଣସି ବିନ୍ଦୁରେ ଯାଇକି ଛେଦ କରୁନଥିବେ, ତାହାକୁ କ'ଣ କୁହାଯାଏ? ସମାନ୍ତର ସରଳରେଖା ବୋଲି କୁହାଯାଏ, କିନ୍ତୁ ସମାନ ନୁହେଁ। ବୁଝିହେଲା? ତାହେଲେ ଆର ଦୈର୍ଘ୍ୟ ଯେତିକି ଆର ଦୈର୍ଘ୍ୟ ସେତିକି ହେବ ନାହିଁ। ଇଏ ଦୈର୍ଘ୍ୟ ହେଉଛି ଅସମାନ, କିନ୍ତୁ ହେଉଛି ପରସ୍ପର ସମାନ୍ତର। ତାହେଲେ କୁହାହେଲା କ'ଣ? ଟ୍ରାପିଜିୟମ କୁହାହେଲା କାହାକୁ? ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା ହେଉଛି ବିପରୀତ ବାହୁ ପରସ୍ପର କ'ଣ ଆମର ସମାନ୍ତର, ତାହାକୁ କୁହାଯିବ ହେଉଛି ଟ୍ରାପିଜିୟମ ବୋଲି କୁହାଯାଏ। ତାହେଲେ ଆଉ ଟ୍ରାପିଜିୟମର ଆଉ କ'ଣ ତଥ୍ୟ ଦେଖନ୍ତୁ। ଏଇ ଯୋଉ ସମାନ୍ତର ବାହୁ ମଧ୍ୟରେ ହେଉଛି ଥିବା ହେଉଛି କ'ଣକୁ, ଏଇ ଯୋଉ ମାନେ ଦୂରତାକୁ କ'ଣ କୁହାଯାଏ? ଟ୍ରାପିଜିୟମର ଉଚ୍ଚତା କୁହାଯାଏ। ତାହେଲେ ଏଠାରେ ଯଦି ଏ ଏଇଟା ମନେକର ମୁଁ ନାଁ ଦେଇଦେଲେ କ'ଣ ଇ ଦେଇଦେଲେ, ତାହେଲେ ଏ ଇ ଏବଂ ଏଠାରେ ଦେଖନ୍ତୁ ଏଇଟା ନାଁ ଦେଇଦେଲା ମନେକର ଏଫ, ତାହେଲେ ଏ ଇ ଦୈର୍ଘ୍ୟ ଇକ୍ୱାଲ ଟୁ କ'ଣ ହେବ ନା ଡି ଏଫ ର ଦୈର୍ଘ୍ୟ ହେବ। କାହିଁକି ନା ଇଏ ହେଉଛି ଟ୍ରାପିଜିୟମର ଉଚ୍ଚତା। ବୁଝିହେଲା? ଆଉ ଏ ମଝିରେ ମଧ୍ୟ ଆମର କ'ଣ ନା ଯଦି ଆମେ ଲମ୍ବ ଭାବରେ ଅଙ୍କନ କରିବା, ତାହେଲେ ଏ ମଧ୍ୟରେ କ'ଣ ହେଉଛି ଦୂରତା, ଏଇ ଦୂରତାକୁ କ'ଣ କୁହାଯାଏ? ଟ୍ରାପିଜିୟମର ଉଚ୍ଚତା ବୋଲି କୁହାଯାଏ। ଏବଂ ହେଉଛି ଏ ବି ଏବଂ ସି ଡି ପରସ୍ପର କ'ଣ, ଏ ବି ଓ ହେଉଛି ସି ଡି ପରସ୍ପର ହେଉଛି ଅସମାନ୍ତର ବାହୁ ଏବଂ ଏ ଡି ଆଉ ବି ସି ହେଇଗଲା କ'ଣ ସମାନ୍ତର ବାହୁ। ଏ ଇ ତାପରେ ଡି ଏଫ ଏଗୁଡ଼ା ଗୋଟିଏ ଗୋଟିଏ କ'ଣ ହେଉଛି ଟ୍ରାପିଜିୟମର ଗୋଟିଏ ଗୋଟିଏ ଉଚ୍ଚତା ବା ହେଉଛି ସମାନ୍ତର ବାହୁ ମଧ୍ୟରେ ଥିବା ହେଉଛି ମଧ୍ୟବର୍ତ୍ତୀ ଦୂରତାକୁ ଟ୍ରାପିଜିୟମର କ'ଣ କୁହାଯାଏ? ଟ୍ରାପିଜିୟମର ଉଚ୍ଚତା ବୋଲି କୁହାଯାଏ। ଏଠାରେ ହେଉଛି ଏ ଇ ଡି ଏଫ ହେଉଛି ଟ୍ରାପିଜିୟମର ଉଚ୍ଚତା। ବୁଝିପାରିଲ? ତାପରେ ହେଉଛି ସେକେଣ୍ଡ ଆମେ କ'ଣ ଆମେ ଚତୁର୍ଭୁଜକୁ ବିଭକ୍ତ କରିଥିଲେ କୋଉ ଭାବରେ ନା ସାମାନ୍ତରିକ କ୍ଷେତ୍ରରେ। ତାହେଲେ ସାମାନ୍ତରିକ ଚିତ୍ର ହେଉଛି, ଚାଲନ୍ତୁ ଆମେ ଆଲୋଚନା କରିବା। ଫାଷ୍ଟ ଆମେ ଲେଖିଦେବା ଏଠାରେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର।
ଦେଖନ୍ତୁ, ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ ନା ହେଉଛି ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ କ'ଣ କୁହାଯାଏ? ସାମାନ୍ତରିକ ଚିତ୍ର ବୋଲି କୁହାଯାଏ। ସେଠାରେ କ'ଣ ଥିଲା? ଟ୍ରାପିଜିୟମରେ ଗୋଟେ ଯୋଡ଼ା ଥିଲା, କିନ୍ତୁ ଏଠାରେ କ'ଣ ନା ହେଉଛି ଦୁଇ ଯୋଡ଼ା ବାହୁ କ'ଣ ହେଇଥିବ? ସମାନ୍ତର ହୋଇଥିବ। ଦୁଇ ଯୋଡ଼ା ବାହୁ ପରସ୍ପର କ'ଣ ହେଇଥିବ? ସମାନ୍ତର ହୋଇଥିବ। ତାହେଲେ ସେ ଚତୁର୍ଭୁଜକୁ କ'ଣ କୁହାଯାଏ? ସାମାନ୍ତରିକ ଚତୁର୍ଭୁଜ ବୋଲି କୁହାଯିବ। ଦେଖନ୍ତୁ, କ'ଣ ହେଉଛି ନା ହେଉଛି ଆମେ ଯଦି କହିବା ଗୋଟେ ଚିତ୍ର ଆମେ କରିବା ଏହିପରି ନା ଯେପରି ତାକୁ ହେଉଛି ସାମାନ୍ତରିକ କ୍ଷେତ୍ର ବୋଲି କୁହାଯିବ। ଦେଖ, ଏଠାରେ ଏ ରହିଗଲା, ବି ଏବଂ ସି, ଆଉ କ'ଣ ରହିଗଲା? ଡି ହୋଇଗଲା। ତାପରେ ଦେଖନ୍ତୁ ଆମେ କ'ଣ କରିବା। ଦେଖନ୍ତୁ, ଏଠାରେ ହେଇଗଲା ଏ ବି। ଏ ବି କାହା ସହିତ ସମାନ୍ତର? ବିପରୀତ ବାହୁ ଏ ବି କାହା ସହିତ ସମାନ୍ତର ହବ? ସି ଡି ସହିତ ସମାନ୍ତର ହବ। ଏବଂ ଏ ଡି କାହା ସହିତ ସମାନ୍ତର ହବ? ବି ସି ସହ ସମାନ୍ତର ହେବ। ତାହେଲେ ଏଇ ମନେକର ଦୁଇ ଯୋଡ଼ା ବାହୁ କିଏ ଗଲା? ଗୋଟେ ହେଉଛି ଏ ବି ସି ଡି ଏବଂ ଅନ୍ୟଟି କିଏ? ଏ ଡି ଏବଂ ବି ସି। ତାହେଲେ ଦୁଇ ଯୋଡ଼ା ବିପରୀତ ବାହୁ ହେଇଗଲା ସମାନ୍ତର। ତାହେଲେ ଏହାକୁ କ'ଣ କୁହାଯିବ? ସାମାନ୍ତରିକ ଚିତ୍ର ବୋଲି କୁହାଯାଏ। ବୁଝିପାରିଲ ନା ବୁଝିହେଲାନି? ତାପରେ ଆଉ କ'ଣ ଅଛି ନା ଦେଖନ୍ତୁ, ଏଇ ଯୋଉ ସମାନ୍ତର ବାହୁ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ଦୂରତାକୁ ଲମ୍ବ ଭାବରେ ମଧ୍ୟମ ଦୂରତାକୁ କ'ଣ କୁହାଯିବ ନା ହଉଛି ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ବୋଲି କୁହାଯିବ। କ'ଣ କୁହାଯିବ? ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ବୋଲି କୁହାଯାଏ। ତାପରେ ଆଉ କ'ଣ ଆମେ ନା ମନେକର ଏଇଟାକୁ ନେଲେ ଆମେ କ'ଣ ନା ଏ ବି ସି ଡି ନିଆଯାଏ, ତାହେଲେ ଏଇଟା ଉଚ୍ଚତା ରହିବ। ଉଚ୍ଚତା ପ୍ରତି ଆମର ଏଇ ତଳେ ଯିଏ ଅଛି ବି ସି, ତାହାକୁ କ'ଣ କୁହାଯିବ? ସାମାନ୍ତରିକ କ୍ଷେତ୍ରର ନା ଭୂମି ବୋଲି କୁହାଯାଏ। ବୁଝିହେଲା? ତାପରେ ସେହିପରି ମନେକର ଏ ବି ଆଉ ସି ଡି ହେଉଛି ଆମର କ'ଣ ସମାନ୍ତର ବାହୁ ଦୁଇଟି, ଏବଂ ଏ ବି ଏବଂ ସି ଡି ମଧ୍ୟରେ ଥିବା ହେଉଛି ମଧ୍ୟବର୍ତ୍ତୀ ଲମ୍ବ ଭାବରେ ଥିବା ଦୂରତାକୁ କ'ଣ କୁହାଯାଏ? ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ଯଦି ଆର୍ ନା ଦେଇଦେବା, ଏମ୍ ଦେଇଦେବା, ତାହେଲେ ବି ଏମ୍ ହେଉଛି କାହା ପ୍ରତି ନା ସି ଡି ଭୂମି ପ୍ରତି ଲମ୍ବ। କାହା ପ୍ରତି ନା ସି ଡି ଭୂମି ପ୍ରତି ଲମ୍ବ ହୋଇଯିବ। ବୁଝିପାରିଲ? ତାହେଲେ ଆମେ ଏଠାରେ କ'ଣ ଜାଣିଲେ ନା ହେଉଛି ଏଇଟା ହେଉଛି ସାମାନ୍ତରିକ କ୍ଷେତ୍ର କାହାକୁ କୁହାଯିବ ନା ଯଦି ତାହାର ହେଉଛି ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର କ'ଣ ହେଲା? ସମାନ୍ତର ହେଲା, ତାହାକୁ ସାମାନ୍ତରିକ କ୍ଷେତ୍ର କୁହାଯାଏ। ବୁଝିପାରିଲ? ଏବଂ ହେଉଛି ଉଚ୍ଚତା କ'ଣ କୁହାଯାଏ? ଯଦି ହେଉଛି ସମାନ୍ତର ବାହୁଦ୍ୱୟ ମଧ୍ୟବର୍ତ୍ତୀ ଲମ୍ବ ଭାବରେ ଥିବା ଦୂରତାକୁ କ'ଣ କୁହାଯିବ? ତାର ଉଚ୍ଚତା କୁହାଯିବ। ବୁଝିପାରିଲ? ଉଚ୍ଚତା ପ୍ରତି ହେଇଗଲା ଯେ ହେଉଛି ତଳେ ଥିବ ମନେକର ବିସି ରହିଲା, ବିସି ହେଇଗଲା କ'ଣ ଏଠାରେ ଭୂମି ହେଇଗଲା, ଏବଂ ଏଡି ହେଇଗଲା ମନେକର ଏଠା ଇ ନାଁ ଦେଇଦେବା, ଏଇ ହେଇଯିବ ଉଚ୍ଚତା ହେଇଯିବ। ସେହିପରି ଆମର କ'ଣ ହେଇଯିବ? ଯଦି ବି ଏମ୍ ନେଇଯିବା ତାହେଲେ ସି ଡି ପ୍ରତି କ'ଣ ହେଇଯିବ? ସେ ଉଚ୍ଚତା ଏବଂ ସି ଡି ହେଇଯିବ ଭୂମି ହୋଇଯିବ। ବୁଝିପାରିଲ? ତାପରେ ଆଉ କେଉଁ କେଉଁ ସାମାନ୍ତରିକ କ୍ଷେତ୍ରକୁ ନେଇକି ଅନ୍ୟ କୌଣସି ଚତୁର୍ଭୁଜ ତିଆରି କରାଯିବ ବା ହେଉଛି ସୃଷ୍ଟି ହୋଇପାରିବ, ଚାଲନ୍ତୁ ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ଫାଷ୍ଟ ଆମେ ଆଲୋଚନା କରିବା କାହା ବିଷୟରେ ନା ହେଉଛି ଆୟତ କ୍ଷେତ୍ର ଉପରେ। କାହା କ୍ଷେତ୍ର ଉପରେ? ଆୟତ ଚିତ୍ର ଉପରେ ବା ଆୟତ କ୍ଷେତ୍ର ଉପରେ ଆଲୋଚନା କରିବା। ଆୟତ ଚିତ୍ର ଦେଖନ୍ତୁ, ମନେକର କ'ଣ କୁହାହେଲା ହେଉଛି ଆୟତ ଚିତ୍ର କାହାକୁ କୁହାଯିବ? ଯେଉଁ ସାମାନ୍ତରିକ ଚିତ୍ର ବା ହେଉଛି ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ହେଉଛି ବିପରୀତ ବାହୁ ପରସ୍ପର ସମାନ ବା ଓ ସମାନ ଓ ସମାନ୍ତର, ଏବଂ ଦେଖ ବାହୁ ବିପରୀତ ବାହୁ, ବିପରୀତ ବାହୁ ସମାନ। ସେକେଣ୍ଡ ପଏଣ୍ଟରେ ଆମେ ଆୟତ କ୍ଷେତ୍ର ଆମେ କ'ଣ ଲେଖିପାରିବା? ହେଉଛି ବିପରୀତ ବାହୁ, ବିପରୀତ ବାହୁ ପରସ୍ପର ହେଉଛି ସମାନ୍ତର, ବିପରୀତ ବାହୁ ସମାନ୍ତର ସମାନ ବା ସମାନ୍ତର, କିନ୍ତୁ ପ୍ରତ୍ୟେକ ହେଉଛି ବାହୁ ପରସ୍ପର ସମାନ ନୁହେଁ, କିନ୍ତୁ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର। ଥାର୍ଡ ଆୟରେ ଆମେ ଲେଖିପାରିବା ଯେ ଆମର ହେଉଛି ପ୍ରତ୍ୟେକ କୋଣ ଆମର କେତେ ଡିଗ୍ରୀ? ପ୍ରତ୍ୟେକ କୋଣ ଆୟତ କ୍ଷେତ୍ରର ହେଉଛି ପ୍ରତ୍ୟେକ କୋଣ ହେଉଛି କେତେ ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀ, ବା ଏହାକୁ କ'ଣ କୁହାଯାଏ? ସମକୋଣ ବୋଲି କୁହାଯାଏ। ବୁଝିପାରିଲ? ତାପରେ ଥାର୍ଡ ଜିନିଷ ଆମେ କ'ଣ ଜାଣିବା? ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ହେଉଛି ସମଦ୍ୱିଖଣ୍ଡ କରନ୍ତି। କ'ଣ କରନ୍ତି? କର୍ଣ୍ଣଦ୍ୱୟ ପରସ୍ପରକୁ ହେଉଛି ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା? ତାପରେ ଯଦି ଏହାର ଆମେ ଗୋଟେ ଚିତ୍ରଟିଏ ଅଙ୍କନ କରିବା ତାହେଲେ କିଭଳି ହେବ? ଦେଖ, ଗୋଟେ ଚିତ୍ରଟିଏ ଅଙ୍କନ କରୁଛି। ଇଏ ହୋଇଗଲା, ଏହାର ନାଁ ଦେଇଦେବା ଆମେ କ'ଣ ଏ ବି ସି ଏବଂ ଡି ନାଁ ଦେଇଦେଲେ। ତାପରେ ଦେଖିବା, ଦେଖ ଏହା କ'ଣ କୁହାହେଲା? ପ୍ରଥମେ ହେଉଛି ବିପରୀତ ବାହୁ ପରସ୍ପର ସମାନ। ବିପରୀତ କିଏ କିଏ? ଏ ବି ସହିତ କିଏ ସମାନ ହେଇଯିବ? ସି ଡି ସମାନ ହେଇଯିବ ଏବଂ ହେଉଛି ସମାନ୍ତର ହେଇଯିବ। ତା ସହିତ ଏ ଡି ସହ କିଏ ସମାନ ହବ ନା ବି ସି ସମାନ ହେଇଯିବ ଏବଂ ତା ସହ ସମାନ୍ତର ହୋଇଯିବ। ଏବଂ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏଁ? ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ ବା ସମକୋଣ ହୋଇଥାଏ। ଏବଂ ଆଉ କ'ଣ କହିଲା?
ଚତୁର୍ଭୁଜର କେତୋଟି କର୍ଣ୍ଣ ହୋଇଥିବ? ଦୁଇଟି କର୍ଣ୍ଣ, ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ ମାନେ କ'ଣ? ଯଦି ଆ ନେଇଦେବା, ଓ ଦେଇଦେବା, ତାହେଲେ ଏ ଓ ଇକ୍ୱାଲ ଟୁ କ'ଣ ହେଇଯିବ? ଏଇ ଯୋଉ ଏ ଓ ଟା ସମାନ ହେଇଯିବ କାହା ସହିତ? ସି ଓ ସହିତ ସମାନ ହେଇଯିବ, ଏବଂ ବି ଓ ଟା କାହା ସହିତ ସମାନ ହେଇଯିବ? ଓ ଡି ସହିତ ସମାନ ହୋଇଯିବ। ବୁଝିପାରିଲ? ତେବେ ଆମେ ଆୟତ କ୍ଷେତ୍ର ବିଷୟରେ ହେଉଛି କିଛି ଜାଣିଲେ। ଏବଂ ଆଉ ଗୋଟେ କଥା କ'ଣ ମନେ ରଖିଥାଅ, ଯଦି ହେଉଛି ବିପରୀତ ବାହୁ ରହିଲା ଏବଂ ବିପରୀତ ବାହୁ ମଧ୍ୟରେ ଏଇ ଯୋଉ ଲମ୍ବ ମଧ୍ୟରେ ଏଇ ଯୋଉ ଦୂରତାଟା, ଏଟାକୁ କ'ଣ କୁହାଯାଏ? ଉଚ୍ଚତା କୁହାଯାଏ। ଏଠାରେ ହେଉଛି ଏ ବି ସହିତ ସେହି ଉଚ୍ଚତାଟା ସମାନ ହେବ, ବା ହେଉଛି ଏଇଟା ହେଉଛି ଉଚ୍ଚତା। କୋଉଟା ଉଚ୍ଚତା ନା ଏ ବି ଉଚ୍ଚତା। କୋଉ କାହା ଭୂମି କିଏ ହେଇଯିବ? ତାହେଲେ ବିସି ଭୂମି ହେଇଯିବ। ସେହିପରି ବିସି ଉଚ୍ଚତା ହେଇଗଲେ ସିଡି ଭୂମି ହେଇଯିବ, ଏବଂ ସିଡି ଉଚ୍ଚତା ହେଇଗଲେ ବିସି ତାହାର ଭୂମି ହୋଇଯିବ। ବୁଝିପାରିଲ? ତାପରେ ଆଉ କୌଣସି ଚତୁର୍ଭୁଜ ଆମ ବିଷୟରେ ଜାଣିବା। ଚାଲନ୍ତୁ ଆମେ ହେଉଛି ବର୍ଗକ୍ଷେତ୍ର ଉପରେ ଆମେ କିଛିଟା ହେଉଛି ତଥ୍ୟ ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ଆମେ ଲେଖିବା କ'ଣ? ବର୍ଗକ୍ଷେତ୍ର ବୋଲି ଲେଖିବା। ତାହେଲେ ଦେଖ, ଫାଷ୍ଟ ଆମେ ଲେଖିଲେ କ'ଣ? ବର୍ଗକ୍ଷେତ୍ର। ଆଚ୍ଛା, ବର୍ଗକ୍ଷେତ୍ର କାହାକୁ କୁହାଯାଏ? ବର୍ଗକ୍ଷେତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ସମାନ୍ତର। ବୁଝିପାରିଲ? ତାହେଲେ ବର୍ଗକ୍ଷେତ୍ରରେ ପ୍ରତ୍ୟେକ ବାହୁ କ'ଣ ସମାନ ହୋଇଥିବ ଏବଂ ହେଉଛି ପ୍ରତ୍ୟେକ ହେଉଛି ବାହୁ ହେଉଛି ପରସ୍ପର କ'ଣ ବିପରୀତ ବାହୁ ପରସ୍ପର ହେଉଛି ସମାନ୍ତର ହୋଇଥିବ। ତାପରେ ଆମେ ଲେଖିବା ବର୍ଗକ୍ଷେତ୍ରର କ'ଣ ନା ପ୍ରତ୍ୟେକ କୋଣର ପରିମାଣ ସେହିପରି କେତେ ଡିଗ୍ରୀ? କୋଣର ପରିମାଣ କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ ହେଇଥିବ, ବା ଏହା ହେଉଛି ସମକୋଣ ହେଇଥିବ। ଆଉ ଏଠି କ'ଣ ଲେଖିବା? ତାହା ହେଉଛି କର୍ଣ୍ଣଦ୍ୱୟ ପରସ୍ପରକୁ ଆୟତ କ୍ଷେତ୍ରରେ କ'ଣ ଥିଲା? ସମଦ୍ୱିଖଣ୍ଡ କେବଳ କରୁଥିଲା। ଏଠାରେ କିନ୍ତୁ ବର୍ଗକ୍ଷେତ୍ରରେ ହେଉଛି କର୍ଣ୍ଣଦ୍ୱୟ ପରସ୍ପରକୁ ହେଉଛି ସମକୋଣରେ ସମଦ୍ୱିଖଣ୍ଡ କରିବେ। କୋଉ କୋଣରେ? ସମକୋଣରେ ସମଦ୍ୱିଖଣ୍ଡ କରିବେ। ବୁଝିପାରିଲ? ତାପରେ ଦେଖନ୍ତୁ, ଆମେ ଚାଲିବା ହେଉଛି ଗୋଟିଏ ହେଉଛି ଚିତ୍ରଟିଏ କରିକି ତାକୁ ସରଳ ଭାବରେ ଆମେ ବୁଝେଇବା। ଦେଖ, ଫାଷ୍ଟ ଆମେ ଗୋଟେ ଚିତ୍ର କରିଦେବା ଗୋଟେ ବର୍ଗକ୍ଷେତ୍ରର। ବର୍ଗକ୍ଷେତ୍ର କାହାକୁ କୁହାଯାଏ ନା ହେଉଛି ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ହେଉଛି ସମାନ ହୋଇଥିବ। ଏହାର ନାଁ ଦେଇଦେବା ଏ ବି ସି ଡି। ଦେଖ, ଫାଷ୍ଟ ଆମେ କ'ଣ କଲେ? ପ୍ରତ୍ୟେକ ବାହୁ ସମାନ, ମାନେ ଏ ବି ସହିତ ବି ସି ସହିତ ସି ଡି ସହିତ ଏ ଡି ଆମର ସମାନ ହୋଇଯିବ, ଏବଂ ପ୍ରତ୍ୟେକ ବାହୁ ପରସ୍ପର କ'ଣ ଏ ଡି ସହିତ କିଏ ସମାନ ହେବ? ଏ ଡି ସହିତ ହେଉଛି ବି ସି ସମାନ ହେଇଯିବ, ଏବଂ ଏ ବି ସହିତ ଆମର ହେଉଛି କ'ଣ ସି ଡି ସମାନ୍ତର ବାହୁ ହେଉଛି ସମାନ ହୋଇଯିବ। ତାପରେ ହେଉଛି ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ନା ହେଉଛି ସରି ହେଉଛି 90 ଡିଗ୍ରୀ ବା ସମକୋଣ ହେଇଯିବ। ଏବଂ କର୍ଣ୍ଣଦ୍ୱୟ ଏହାର କ'ଣ କରିବେ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ଏବଂ କେତେ ଡିଗ୍ରୀରେ? 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରିବେ। ବୁଝିପାରିଲ? ତାହେଲେ ଦେଖନ୍ତୁ, ଏଇଟା କେତେ ଡିଗ୍ରୀ ହେଇଯିବ? ଏଇ ଯୋଉ ହେଉଛି ମନେକର ଆ ନାଁ ଦେଇଦେବା ଓ, ତାହେଲେ ଏ ଓ ଡି, ଏ ଓ ଡି ବା ଏଠି ଯେକୌଣସି ହେଉଛି ଯୋଉ 1 2 3 4 ଚାରୋଟି ଯୋଉ କୋଣ ଉତ୍ପନ୍ନ ହେଉଛି, ତାଙ୍କର ହେଉଛି ପ୍ରତ୍ୟେକର ପରିମାଣ କେତେ ଡିଗ୍ରୀ ଲେଖାଏଁ? 90 ଡିଗ୍ରୀ ଲେଖାଏଁ। କାହିଁକି ନା ସେମାନେ ପରସ୍ପରକୁ କେତେ ଡିଗ୍ରୀରେ ଛେଦ କରୁଛନ୍ତି ନା ସମକୋଣରେ ବା ହେଉଛି 90 ଡିଗ୍ରୀରେ ଛେଦ କରୁଛନ୍ତି। ବୁଝିପାରିଲ? ତେବେ ଦେଖ, ଆମେ ଗୋଟେ ହେଉଛି ଗୋଟେ ଚାର୍ଟଟେ କରିବା। ଦେଖନ୍ତୁ, ସେଇଥିରେ ଆମେ ଜାଣିଦେବା ଯେ ହେଉଛି ଆମର ଚତୁର୍ଭୁଜ ହେଉଛି ବିଶେଷ ଚତୁର୍ଭୁଜ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଗୋଟେ ହେଉଛି ଟ୍ରାପିଜିୟମ ଏବଂ ଗୋଟେ ସାମାନ୍ତରିକ ଚିତ୍ର, ଏବଂ ସାମାନ୍ତରିକ ଚିତ୍ରରୁ କିଭଳି ଭାବରେ ଅନ୍ୟ ଚତୁର୍ଭୁଜ ଗୁଡ଼ିକ ସୃଷ୍ଟି ହେଲେ ତାହା ପାଇଁ ଗୋଟେ ଆମେ ଚାର୍ଟଟିଏ କରିଦେବା। ଚାଲନ୍ତୁ ସେହି ଚାର୍ଟ ଟିକେ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଲେଖିଦେବା କ'ଣ? ଚତୁର୍ଭୁଜ, ବିଶେଷ ଚତୁର୍ଭୁଜ। ଆଗେ ଏଠି ଲେଖିଦେବା କ'ଣ? ଚତୁର୍ଭୁଜ ଆମେ ବୋଲି ଲେଖିଦେବା। ବୁଝିହେଲା? ଚତୁର୍ଭୁଜ। ତାହେଲେ ଚତୁର୍ଭୁଜ ଆମର କ'ଣ କେତେ ପ୍ରକାର ନେଇଥିଲେ? ଦୁଇ ପ୍ରକାର ନେଇଥିଲେ। ବୁଝିହେଲା? କେତେ ପ୍ରକାର? ଦୁଇ ପ୍ରକାର ବୋଲି ନେଇଥିଲେ। ଦେଖ, ଫାଷ୍ଟ ଆମେ ଏଠି କରିଦେଲେ କ'ଣ? ଦୁଇ ପ୍ରକାର ବୋଲି ଲେଖିଦେଲେ। ଗୋଟେ ପଟେ ଆମେ ଲେଖିବା କ'ଣ? ସାମାନ୍ତରିକ କ୍ଷେତ୍ର ବା ସାମାନ୍ତରିକ ଚିତ୍ର, ଏବଂ ଅନ୍ୟପଟେ ଆମେ କ'ଣ ଲେଖିଦେବା ନା ଟ୍ରାପିଜିୟମ। ଟ୍ରାପିଜିୟମ ଲେଖିଦେଲେ। ଆମେ କ'ଣ କରିଥିଲେ ନା ଟ୍ରାପିଜିୟମ କ'ଣ କହିଥିଲେ ନା ଗୋଟି କେବଳ ମାତ୍ର ଏକ ଯୋଡ଼ା ବିପରୀତ ବାହୁ କ'ଣ ତାହାର ହେଉଛି ସମାନ, ଏକ ଯୋଡ଼ା ବିପରୀତ ବାହୁ ସମାନ, ସରି ବିପରୀତ ବାହୁ ସମାନ ନୁହେଁ, ବିପରୀତ ବାହୁ ହେଉଛି ସମାନ୍ତର ବୋଲି ଆମେ ଜାଣିଥିଲେ। ବୁଝିପାରିଲ? ସମାନ୍ତର। ତାହେଲେ ଏପଟେ ସାମାନ୍ତରିକ କ୍ଷେତ୍ରରେ କ'ଣ କଲେ ନା ଉଭୟ ଯୋଡ଼ା ସମାନ୍ତର, କୋଉ ଯୋଡ଼ା? ଉଭୟ ଯୋଡ଼ା ଆମର ସମାନ୍ତର ବୋଲି ଆମେ ପଢ଼ିଥିଲେ। ତାହେଲେ ଆଉ ବାହୁମାନଙ୍କର ହେଉଛି ଦେଖ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ରରୁ ବାହୁମାନଙ୍କର ଦୈର୍ଘ୍ୟ ସମାନ ଏବଂ କୋଣମାନଙ୍କର ଦୈର୍ଘ୍ୟ ସମାନ ବିଷୟରେ ଆମେ ହେଉଛି ଦୁଇଟି ଜିନିଷ ଆମେ ଜାଣିବା। ଦେଖନ୍ତୁ, ଆଉ ଗୋଟେ ହେଉଛି ଦେଖ, ଆଚ୍ଛା, ଆଉ ଗୋଟେ ଆମେ ଛାଡ଼ିଦେଲେ, ଗୋଟେ ଆମେ ପଢ଼ିଲେ କ'ଣ? ଗୋଟେ ଆୟତ କ୍ଷେତ୍ର ପଢ଼ିଲେ, ଆଉ ଗୋଟେ ହେଉଛି ବର୍ଗକ୍ଷେତ୍ର ପଢ଼ିଲେ ଏବଂ ଆମେ ଗୋଟେ କ'ଣ ଛାଡ଼ିଦେଲେ ନା ହେଉଛି ରମ୍ବସ। ଦେଖ, ରମ୍ବସ ମୁଁ କହି ରଖୁଛି ଏଠାରେ କ'ଣ। ଦେଖ, ରମ୍ବସ କାହାକୁ କୁହାଯାଏ ନା ହେଉଛି ଯେଉଁ ଚତୁର୍ଭୁଜର ଚାରୋଟି ଯାକ ହେଉଛି ବାହୁ କ'ଣ ସମାନ ହୋଇଥିବ, ଚାରୋଟି ଯାକ ବାହୁ କ'ଣ ହେଇଥିବ? ସମାନ ହୋଇଥିବ। କିନ୍ତୁ ବର୍ଗକ୍ଷେତ୍ର ମଧ୍ୟ ଚାରୋଟି ଯାକ ବାହୁ ସମାନ ଏବଂ ପରସ୍ପର ସମାନ୍ତର, କିନ୍ତୁ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଥିଲା? ବର୍ଗକ୍ଷେତ୍ର 90 ଡିଗ୍ରୀ ଥିଲା। କିନ୍ତୁ ରମ୍ବସରେ ଟିକିଏ ଅଲଗା କ'ଣ ନା ହେଉଛି ପ୍ରତ୍ୟେକ ବାହୁ ସମାନ, କିନ୍ତୁ ପ୍ରତ୍ୟେକ କୋଣ ତାହାର ସମାନ ନୁହନ୍ତି। ବୁଝିହେଲା? ତାହେଲେ ଏହା ଥିଲା ହେଉଛି ରମ୍ବସ ପାଇଁ ହେଉଛି ତାର କିଛିଟା ଉଦାହରଣ। ତାର ଚାଲନ୍ତୁ ଦେଖିବା, ଆମେ ଚାର୍ଟଟିଏ କରିବା। ଦେଖ, ଫାଷ୍ଟ ଆମେ ଏଠାରେ କେତେ ଲେଖିଦେଲେ? ଆମେ ଫାଷ୍ଟ ଲେଖା ବାହୁମାନଙ୍କର ଦୈର୍ଘ୍ୟ ସମାନ ଏବଂ କୋଣମାନଙ୍କର କେତେ ଡିଗ୍ରୀ? ସମକୋଣ ଏବଂ ପ୍ରତ୍ୟେକ ହେଉଛି ବାହୁ କ'ଣ, ବାହୁମାନଙ୍କ ହେଉଛି ଦୈର୍ଘ୍ୟ ସମାନକୁ ନେଇକି ଆମେ ଚତୁର୍ଭୁଜ ଗୁଡ଼ିକୁ ଶ୍ରେଣୀକରଣ କରିବା। ଦେଖ, କୋଣମାନେ ଯଦି କୋଣମାନ ହେଉଛି ପ୍ରଥମେ ହେଉଛି କ'ଣ? ବାହୁମାନଙ୍କର ଦୈର୍ଘ୍ୟ ସମାନ। ବୁଝିପାରିଲ? ବାହୁମାନଙ୍କର ଦୈର୍ଘ୍ୟ ସମାନ, ଫାଷ୍ଟ କ'ଣ ରହିବ? ହେଉଛି ରମ୍ବସ ରହିବ। ଯେଉଁ ସାମନ୍ତରିକ ଚିତ୍ରର ହେଉଛି ପ୍ରତ୍ୟେକ ବାହୁ ସମାନ, ତାହାକୁ କ'ଣ କୁହାଯିବ? ରମ୍ବସ ବୋଲି କୁହାଗଲା। ବୁଝିପାରିଲ? ଯଦି ରମ୍ବସର ଆମର କ'ଣ ହେଇଯିବ ନା ହେଉଛି ପ୍ରତ୍ୟେକ କୋଣ ସମକୋଣ ହୋଇଯିବ ନା, ଯେଉଁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ ହେଇଯିବ, ତାହେଲେ ତାକୁ କ'ଣ କୁହାଯିବ? ବର୍ଗକ୍ଷେତ୍ର ବୋଲି କୁହାଯିବ। କ'ଣ କୁହାଯିବ? ବର୍ଗକ୍ଷେତ୍ର ବୋଲି କୁହାଯିବ। କାହିଁକି ନା ରମ୍ବସର କ'ଣ ଯେଉଁ, ଆଚ୍ଛା, ପ୍ରଥମେ ପଢିଲେ କ'ଣ? ଚତୁର୍ଭୁଜ। ଚତୁର୍ଭୁଜ ହେଉଛି ଦୁଇ ଭାଗରେ, ସାମନ୍ତରିକ କ୍ଷେତ୍ର ଗୋଟେ, ଆଉ ଗୋଟେ ହେଉଛି ଟ୍ରାପିଜିୟମ ଗୋଟେ। ତାହେଲେ ଉଭୟ ଯୋଡ଼ା ହେଉଛି ଆମର କ'ଣ ହେଇଥିଲା? ଏ ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁ ସମାନ, କିନ୍ତୁ ଟ୍ରାପିଜିୟମର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ। ତାପରେ କ'ଣ ପଢିଲେ ନା ବାହୁ ମାନଙ୍କର ଦୈର୍ଘ୍ୟ ସମାନ ଏବଂ ହେଉଛି କୋଣ ମାନଙ୍କର ହେଉଛି 90 ଡିଗ୍ରୀକୁ ନେଇକି ଆମେ ଚତୁର୍ଭୁଜ ହେଉଛି ସାମନ୍ତରିକ ଚିତ୍ରକୁ ଦୁଇ ଭାଗରେ ବିଭକ୍ତ କଲେ। କ'ଣ କ'ଣ? ଯଦି ବାହୁ ମାନଙ୍କର ଦୈର୍ଘ୍ୟ ସମାନ ହେବ, ତାହାକୁ କୁହାଯିବ ରମ୍ବସ ଏବଂ କୋଣ ମାନେ ସମକୋଣ ହେଲେ, ଯେଉଁ ସାମନ୍ତରିକ କ୍ଷେତ୍ରର କୋଣ ମାନେ 90 ଡିଗ୍ରୀ ବା ସମକୋଣ, ତାହାକୁ କ'ଣ କୁହାଯିବ? ଆୟତ ଚିତ୍ର ବୋଲି କୁହାଯିବ। କ'ଣ କୁହାଯିବ? ଆୟତ ଚିତ୍ର ବୋଲି କୁହାଗଲା। ଏବଂ ଯେଉଁ ଆୟତ ଚିତ୍ରର ମନେକର ବାହୁ ସମାନ ହେଇଗଲା, କ'ଣ ସମାନ ହେଇଗଲା? ବାହୁ ସମାନ ହେଇଗଲା, ତାହେଲେ ସେହି ଆୟତ ଚିତ୍ରକୁ କ'ଣ କୁହାଯିବ? ବାହୁ ସମାନ, ତାହେଲେ ସେଇ ଆୟତ ଚିତ୍ରକୁ କ'ଣ କୁହାଯିବ? ବର୍ଗକ୍ଷେତ୍ର ବୋଲି କୁହାଗଲା। ବୁଝିପାରିଲ? ତାପରେ ନେକ୍ସଟ ଆମେ କ'ଣ ଦେଖିବା? ଦେଖ, ପ୍ରଥମେ ହେଉଛି କ'ଣ? ଆମେ ସାମନ୍ତରିକ କ୍ଷେତ୍ର, ସାମନ୍ତରିକ ଚିତ୍ର ଦେଖିଲେ ଉଭୟ ଯୋଡ଼ା ବିପରୀତ ବାହୁ ତାର ସମାନ ଏବଂ ଯେଉଁ ସାମନ୍ତରିକ ଚିତ୍ରର ଦୈର୍ଘ୍ୟ ଏଠାରେ ସମାନ, ତାହାକୁ କୁହାଗଲା କ'ଣ? ରମ୍ବସ ବୋଲି କୁହାଗଲା। ଏବଂ ଯେଉଁ ରମ୍ବସର ଯଦି ପ୍ରତ୍ୟେକ କୋଣ ସମକୋଣ ହେଇଗଲା, ତାହେଲେ ତାହାକୁ କ'ଣ କୁହାଯିବ? ବର୍ଗକ୍ଷେତ୍ର ବୋଲି କୁହାଯିବ। ଏବଂ ଏଠାରେ ଯେଉଁ ସାମନ୍ତରିକ ଚିତ୍ରର ନା ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ, ବୁଝିପାରିଲ? କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ସେଇ ଚତୁର୍ଭୁଜକୁ କ'ଣ କୁହାଗଲା? ଆୟତ କ୍ଷେତ୍ର ବୋଲି କୁହାଗଲା। ଏବଂ ଯେଉଁ ଆୟତ କ୍ଷେତ୍ରର ମନେକର ବାହୁ ଗୁଡ଼ିକ ସମାନ ହେଇଗଲା, କୋଉଗୁଡ଼ିକ? ବାହୁ ଗୁଡ଼ିକ ଯଦି ସମାନ ହେଇଯିବ, ତାହେଲେ ସେହି ଆୟତ ଚିତ୍ରକୁ କ'ଣ କୁହାଗଲା ନା ବର୍ଗକ୍ଷେତ୍ର ବୋଲି କୁହାଗଲା। ବୁଝିପାରିଲ? ଆଉ ଆମେ କ'ଣ ଜାଣିଛେ ନା ଗୋଟେ ଯୋଡ଼ା ବାହୁ ହେଉଛି ବିପରୀତ ବାହୁ ସମାନ ବା ସମାନ୍ତର ହେଲେ, ସରି, ସମାନ ନୁହେଁ, ସମାନ୍ତର କେବଳ ହେଲେ ତାହାକୁ କ'ଣ କୁହାଯିବ? ଟ୍ରାପିଜିୟମ ବୋଲି କୁହାଯିବ। ବୁଝିପାରିଲ? ଏଥିରେ ଆମ ଚତୁର୍ଭୁଜ, ଆମେ ବିଶେଷ ଭାବେ ଚତୁର୍ଭୁଜକୁ ଆମେ ଶ୍ରେଣୀକରଣ କରିଦେଲେ। ପ୍ରଥମେ ହେଉଛି ଦୁଇ ପ୍ରକାର, ସାମନ୍ତରିକ ଚିତ୍ର ଏବଂ ଟ୍ରାପିଜିୟମ। ଏବଂ ତାପରେ କ'ଣ କଲା? ଯେଉଁ ସାମନ୍ତରିକ ଚିତ୍ର ସବୁ ବାହୁ ହେଉଛି ସମାନ ହୋଇଯିବ, ଦୈର୍ଘ୍ୟ ସମାନ ହେଇଯିବ, ତାହାକୁ ରମ୍ବସ କୁହାଯିବ। ଏବଂ ଯେଉଁ ସାମନ୍ତରିକ ଚିତ୍ରର କୋଣମାନ ପରସ୍ପର ସମକୋଣ, ତାହାକୁ କୁହାଯିବ ଆୟତ ଚିତ୍ର। ଏବଂ ଯେଉଁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ ହେଇଗଲେ ତାହାକୁ କୁହାଯିବ ବର୍ଗକ୍ଷେତ୍ର। ଏବଂ ଯେଉଁ ଆୟତଚିତ୍ରର ବାହୁ ଗୁଡ଼ିକ ସମାନ ହେଇଯିବ, ତାହାକୁ କୁହାଯାଏ ମଧ୍ୟ ବର୍ଗକ୍ଷେତ୍ର। ପ୍ରତ୍ୟେକ ଆୟତକ୍ଷେତ୍ର ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ହୋଇପାରିବେ ନାହିଁ, କିନ୍ତୁ ପ୍ରତ୍ୟେକ ବର୍ଗକ୍ଷେତ୍ର ଗୋଟିଏ ଗୋଟିଏ କ'ଣ ହେଇପାରିବେ? ଆୟତଚିତ୍ର ହୋଇପାରିବେ। ଏବଂ ପ୍ରତ୍ୟେକ ରମ୍ବସ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ହୋଇପାରିବେ ନାହିଁ, କିନ୍ତୁ ପ୍ରତ୍ୟେକ ବର୍ଗକ୍ଷେତ୍ର ଗୋଟିଏ ଗୋଟିଏ ରମ୍ବସ ହୋଇପାରିବେ। କାହିଁକି ନା ମନେକର ଆମେ ନେଲେ ଗୋଟେ ହେଉଛି ବର୍ଗକ୍ଷେତ୍ର, ଆମେ ନେଲେ ବର୍ଗକ୍ଷେତ୍ର କ'ଣ? ରମ୍ବସ କାହାକୁ କୁହାଯାଏ? ଯେଉଁ ସାମନ୍ତରିକ ଚିତ୍ର ପ୍ରତ୍ୟେକ ବାହୁ ସମାନ। ଏଇଟା ଗୋଟେ ସାମନ୍ତରିକ ଚିତ୍ର, କାହିଁକି ନା ହେଉଛି ତାର ବିପରୀତ ଉଭୟ ଯୋଡ଼ା ହେଉଛି ବାହୁ ଗୁଡ଼ିକ କ'ଣ ସମାନ୍ତର। ସେଥିପାଇଁ ଏଇ ବର୍ଗକ୍ଷେତ୍ରର ହେଉଛି କୋଣକୁ ଛାଡ଼ିଦିଅ, ଯଦି ଦେଖିବା ବାହୁ ଅନୁସାରେ, ତାହେଲେ ଏହା ତ ପ୍ରତ୍ୟେକ ବାହୁ ହେଉଛି ସମାନ ହେଉଛି, ତାହାକୁ କିନ୍ତୁ ବର୍ଗକ୍ଷେତ୍ରକୁ କ'ଣ କୁହାଗଲା? ରମ୍ବସ ବୋଲି କୁହାଯାଏ। ସେହିପରି ଆଉ ବର୍ଗକ୍ଷେତ୍ର ଆୟତ କ୍ଷେତ୍ର କିପରି କୁହାଯିବ ନା ହେଉଛି ବର୍ଗକ୍ଷେତ୍ର କ'ଣ ଏଇଟା କୁହାଯିବ କ'ଣ? ପ୍ରଥମେ କୁହାଗଲା ଯେ ହେଉଛି ବିପରୀତ ବାହୁ ପରସ୍ପର ସମାନ। ଆୟତ କ୍ଷେତ୍ରରେ ମଧ୍ୟ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର, ବର୍ଗକ୍ଷେତ୍ରରେ ମଧ୍ୟ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର। ଏବଂ ବର୍ଗକ୍ଷେତ୍ରରେ ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ଆୟତ କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ ଲେଖାଏଁ। ତାହେଲେ ବର୍ଗକ୍ଷେତ୍ରକୁ କ'ଣ କୁହାଗଲା? ଆୟତ କ୍ଷେତ୍ର କୁହାଗଲା। କିନ୍ତୁ ରମ୍ବସକୁ ବର୍ଗକ୍ଷେତ୍ର କାହିଁକି କୁହାଯିବ ନା କାରଣ ହେଉଛି ରମ୍ବସର ପ୍ରତ୍ୟେକ କୋଣ ହେଉଛି କେତେ ଡିଗ୍ରୀ ନା ଆମର ହେଉଛି ଜଣା ନଥାଏ ଯେ କେତେ ଡିଗ୍ରୀ, କିନ୍ତୁ ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖାଏଁ ହୋଇଥାଏ? 90 ଡିଗ୍ରୀ ହୋଇଥାଏ। ସେଥିପାଇଁ ରମ୍ବସ ଗୋଟିଏ ବର୍ଗକ୍ଷେତ୍ର ହୋଇପାରିବ ନାହିଁ। ଏଠାରେ କିନ୍ତୁ ଆୟତକ୍ଷେତ୍ର ପ୍ରତ୍ୟେକ ଆୟତ ଚିତ୍ର କ'ଣ ହୋଇପାରିବ ନାହିଁ? ପ୍ରତ୍ୟେକ ଆୟତ ଚିତ୍ର ଗୋଟିଏ ଗୋଟିଏ ହେଉଛି ବର୍ଗକ୍ଷେତ୍ର ହୋଇପାରିବ ନାହିଁ। କାରଣ ହେଉଛି ବର୍ଗକ୍ଷେତ୍ରର ହେଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ, କିନ୍ତୁ ଆୟତକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ନୁହେଁ, ବିପରୀତ ବାହୁ ପରସ୍ପର ସମାନ। ବୁଝିହେଲା? ତାର ଦୈର୍ଘ୍ୟ ଦୈର୍ଘ୍ୟ ସହିତ ସମାନ, ପ୍ରସ୍ଥ ପ୍ରସ୍ଥ ସହିତ ସମାନ, କିନ୍ତୁ ବର୍ଗକ୍ଷେତ୍ରର ପ୍ରତ୍ୟେକ ହେଉଛି ବାହୁ କ'ଣ ହୋଇଥାଏ? ସମାନ ହୋଇଥାଏ। କିନ୍ତୁ ଏଠାରେ ହେଉଛି ଗୋଟିଏ ହେଉଛି ସାମଞ୍ଜସ୍ୟ କ'ଣ ନା ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ର ମଧ୍ୟ ତାଙ୍କର ହେଉଛି କୋଣ ଦୁଇ କୋଣ ଚାରିଟା ଯାକ 90 ଡିଗ୍ରୀ ଏବଂ ବର୍ଗକ୍ଷେତ୍ର ମଧ୍ୟ 90 ଡିଗ୍ରୀ। କିନ୍ତୁ ଆୟତକ୍ଷେତ୍ରର ହେଉଛି ବାହୁ ପରସ୍ପର ହେଉଛି ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର, କିନ୍ତୁ ବର୍ଗକ୍ଷେତ୍ର ହେଉଛି ଚାରୋଟି ଯାକ ବାହୁ ସମାନ ଏବଂ ସମାନ୍ତର। ସେଥିପାଇଁ ପ୍ରତ୍ୟେକ ଆୟତ ଚିତ୍ର ବର୍ଗକ୍ଷେତ୍ର ହୋଇପାରିବେ ନାହିଁ, କିନ୍ତୁ ବର୍ଗକ୍ଷେତ୍ରଟି କ'ଣ ହେଇପାରିବ? ଆୟତକ୍ଷେତ୍ର ହୋଇପାରିବ। ବୁଝା ପଡ଼ିଲା?